ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ତ ମଙ୍ଗଳବାର। ଆଜି ସମସ୍ତଙ୍କ ଥଣ୍ଡା, ମୋତେ ବି ଥଣ୍ଡା ଭୀଷଣ ହେଇଯାଇଛି। ଆଉ ଝିଅକୁ ତ ଥଣ୍ଡା, ସେ ଆଜି କଲେଜ ଯାଇନି, ଯିବ 8ଟାରେ ପ୍ରାକ୍ଟିକାଲ ଯିବ। ଭାତ ଡାଲି ବସେଇ ଦେଇଛି ଏଥିରେ ପାଇଁ, ସେ ଖାଇଦେଇକି ଯିବ। ଆଉ ଲୁଗାପଟା ବି ଶୁଖେଇଥିଲୁ, ଟିକେ ଛାତ ସଫା କଲୁ, ଗଛ ଉପରକୁ ଟେକିଲି, ଏମିତି ସବୁ କାମ ଚାଲିଛି ଉପରେ ଆସିକିନି ମା ଝିଅଙ୍କର। ଟିକେ ଭଲ ଲାଗୁଛି ଖରାରେ ବସିଲାଠୁ। ଆଉ କ'ଣ କରିବା,
ମୋବାଇଲ ଧରିକି ଆଇଛି ଆଉ।
ଆଉ କ'ଣ କରେ, ମୋବାଇଲରେ ଫଟୋ ଲାଗେ ଛାଡ଼ିନି କିଛି ନି। ଥଣ୍ଡା ଦେ ରାତି ସାରା ମାନେ କ'ଣ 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 ଆଜି ହେଉଛି। ଏ ଯେଉଁ ପାଗ ଚେଞ୍ଜ ହେଇଯାଇଛି, ଯେତେ ମେଡ଼ିସିନ ଖାଇଲେ ବି କାପୁନି କିଛି ନି, ସେଥିପାଇଁ ହେଉଛି। ଏବେ ଭାତ ଭାତ ହେଇସାରିଲା ପରେ ପୁଣି ଭିଡ଼ିଓ ଛାଡ଼ିବି। ତାପରେ ହେଉଛି ଯିବା। ଆଉ ଝିଅ ସ୍କୁଲ ଯାଇଛି, ନେଇ ଛାଡ଼ି ଦେଇଛି। ସବୁ ପୁରା ଗରମ ଗରମ ଖାଇଦେ, ତଣ୍ଟି ଯାହା ହେଇଛି ସବୁ ପଳେଇବ କଥାକେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11:30 ହେଇସାରିଲାଣି। ଆଉ ଯାଇଥିଲା ମେଡ଼ିକାଲ, କଲେଜ ଯାଇନି, ଯିବ ପ୍ରାକ୍ଟିକାଲ। ସେଥିପାଇଁ ଗରମ ଗରମ ଭାତ ସହିତ ଗରମ ଗରମ ହରଡ଼ ଡାଲି ଖାଇଦେଇକି ଯାଅ ଉଠାଡ଼େ, ତାପରେ ହେଉଛି ଆସିଲା ପୁଣି ଖାଇବୁ। ଲଙ୍କା ଏତେ ଖାଆନି, ତଣ୍ଟି ବେଶୀ ପଡ଼ିବ। ସେ ବଦଳରେ ଗୁଳ ଗୋଳେଇ ଖାଇଦେ, ଭଲ ଲାଗିବ। ଆପଣଙ୍କ ଆଡ଼େ ଏଇ ସିମଟାକୁ କ'ଣ କହନ୍ତି? ଇଆଡ଼େ ତ କହନ୍ତି ପଟା ତୋଡ଼ା। ଆମ ଆଡ଼େ କ'ଣ କହୁଥିଲେ ଛୁଆଦିନେ ମୋର ବି ମନେ ନାହିଁ। ଛୁଆଦିନଟା ଆମର ଖାଉ, ଆମ ଗଛରେ ହୁଏ। ଆପଣଙ୍କ ଆଡ଼େ କ'ଣ କହନ୍ତି କହିବେ। ବଢ଼ିଆ ଭଲ ଲାଗେ କିନ୍ତୁ ଖାଇବା ପାଇଁ ସିମଟା। ଏବେ ବହୁତ ଚାଲିଲି କରିବା ପାଇଁ, କିନ୍ତୁ ତାକୁ ଆଜି ରେସିପି ଆଣିବିନି, କିନ୍ତୁ ଆପଣ କହିବେ କ'ଣ କୁହନ୍ତି ବୋଲି।
ଦଉନି ଦେ।
ଦେଖନ୍ତୁ, 1:30 ତାଙ୍କ ସ୍କୁଲ ଛୁଟି ହେଲା।
ଖାଇସାରିଲୁଣି?
କ'ଣ ପାଇଁ ନା ଆଜି ତାଙ୍କର ରେଜଲ୍ଟ ବାହାରିବ, ସେଥିପାଇଁ।
ତୁ ଦିଟା ଖାଇଛୁ, ଦିଟା ହେଇଗଲା ହେଇଗଲା।
ହେତିକି ତାଳ ଖା ନା, ଦଉନ କ'ଣ ଦବନି ତତେ?
ମୋ ତୋ ଖାଇଲା ସବୁବେଳେ ଖାଇଦଉଛି, ତାଟି ତାଟି ଅଛି ନା।
ହେତିକି ତାଳୁ ଖାଆନି ତୁ, ସେ ତୋର ବଜାର ଏଇନେ ଖାଇବୁ।
ସେଇଆ ଯୋଉଦିନ ମୋଠୁ ଖାଇଦବୁ ଖାଇଦବନି, ଯୋଉଦିନ ମୋଠି ତୁ କୁକୁର ତୁ।
ବର୍ତ୍ତମାନ ଛାତ ଉପରେ ଖାଇବାକୁ ଆସିଲୁ। ଆଜି ଶାଗ ଖାଇଲା ନାହିଁ, ଡାଲି ଖାଇଲା ନାହିଁ, କିଛି ଖାଇଲା ନାହିଁ। ତା ଟାଇମ୍ ହେଇନି ଖାଇବା ଟାଇମ୍ ତାର, ସେଥିପାଇଁ।
ରସୁଣ ଗଛ ହେଲାଣି, ନେ। ଗଛ ହେଲାଣି ରସୁଣ।
ଆଳୁ ସିଝା, ରସୁଣ, କଞ୍ଚା ଲଙ୍କା।
ଏ ଗଛଟା।
ଦେହ ହାତ ପୁରା ଉଷୁମ ଉଷୁମ ଲାଗିଲାଣି।
ମୁଁ ଛାଇରେ ବସିଛି।
ଓହୋ, କି ଶାନ୍ତି ଲାଗୁଛି।
ମାମା ଖରାରେ ବସିଛି। ଆଳୁ ସିଝା, ରସୁଣ ସବୁ ଛଡ଼ଉଛି, କଞ୍ଚା ଲଙ୍କା।
ନହେଲେ ଘରଟା ଯୋଉ ହେମାଳ କରୁଛି ମା।
ପୁରା ଘରଟା ପୁରା ଆଇସ୍ ଆଇସ୍ କୋଲ କୋଲ ହେଇଯାଇଛି ଆମ ଘରଟା। ମତେ କିଛି ଦେଖାଯାଉନି ତୋ ମୁହଁ ଏଥିରେ।
ହୁଁ, ଯାହା ଟିକେ ଖରା ପଡ଼ୁଛି ତ ଭଲ ଖାଇବା ପାଇଁ ହେଲା।
ମୁଁ କହିଲୁ।
ହୁଁ, କେତେ ଟଙ୍କା ଖାଉଛୁ କେଜାଣି?
ଅଲଣା ଯାଉଛି।
ସବୁ ଜିନିଷ ପୁରା ଗରମ ଗରମ।
ଶାଗ ହାମ୍ପୁଡ଼ିଲା ବେଳକୁ।
କହ, ତୁ ନାଇଁ ଚକୋଲେଟ୍ ତୁ ଖାଇବ, ମୁଁ କାଇଁ ପଲିଥିନ୍ ମାଗିବାକୁ ଯିବି? ତୁ ଖାଲି ଯୁଆଡ଼େ ଗଲେ ପଇସା।
ଆଲୋ ଆଲୋ, କେଞ୍ଚି ହଉଚିଲୋ।
କ'ଣ କେତେବେଳେ କେଞ୍ଚି ହେଉଛି?
ତତେ ହାଣି ଦେବାକୁ ମନ ହଉଚିଲୋ, ତୁ କେଞ୍ଚି।
ଆଉ ନାଚନି ଏତେ।
କାହିଁକି ନା ଯିବି, କାହିଁକି ନା ଯିବି ଆମର ଆଜି ପୂଜା ବଜେ।
ସ୍କୁଲ ଆସୁଛୁ ଖାତା ନେବା ପାଇଁ, ପରୀକ୍ଷା ଖାତା। ସେଥିରେ ଖର୍ଚ୍ଚ କଲାଣି 20 ଧରିଛି ପଇସା। ଏ କୁକୁର ଇଆଡ଼େ ଆବାରି।
ଡ୍ରଇଂରେ ବହୁତ କମ।
ଆଉ ଆସେ, ଆଉ ଡ୍ରଇଂ କ୍ଲାସ୍ ଯିବୁନି।
15 ପେଜ।
I,
6 mark ନହେଲେ 5
ଏବେ 5:30 ବୋଧେ ହେଇଗଲାଣି।
ସୁଟୁ ଧର।
ସୁଇଟର ପିନ୍ଧ, ବିଲକୁଲ ଧରେଇବୁନି, ବାଡ଼େଇବି କଷିକିନା, ଫିଙ୍ଗି ଦେଇକି ଯିବି ସିଧାଡ଼େ।
କାହିଁକି? ପଢିବ।
ସ୍ୱେଟର ପିନ୍ଧି, ଥଣ୍ଡା ପଡ଼ିଲାଣି, ଢଙ୍କ ଲଗେଇଛି।
ଗରମରେ ଫିଙ୍ଗି ଦେଇକି ଯାଇ କରି ଦେବା।
ସେ କେତେ ମାର୍କ ପାଇଛି?
ବହୁତ ମାର୍କ କମ୍, ହିନ୍ଦୀରେ 15ରୁ 8।
ଏବେ ସଇଲା, ଖାତା ନେଇକି ଘରକୁ ଚାଲିଲୁ ଆମେ ଏବେ।
ଏଟା ହେଉଛି।